ବାह ଏଲି, ଭେରି ନାଇସ୍।
ସତରେ ଏଲି, ତୁ ନା ବହୁତ ସୁନ୍ଦର ଗୀତ ଗାଇଲୁ।
ଏଲି, ସତରେ ତୁ ନା ମୋର ୟଙ୍ଗ ଏଜ୍କୁ ପୁରା ଫେରେଇ ଆଣିଲୁ। ମୁଁ ତ ୟଙ୍ଗ।
ଦେଖିଲ ତ ରୁଦ୍ର ଭାଇ, ଆମ ଏଲି ସବୁବେଳେ ଏମିତି ଖୁସି ଥାଏ।
ଏକଦମ ଠିକ କହିଲ ନନ୍ଦାଦି। ଆମ ଘରେ ଏଲିଦି ହିଁ ସମସ୍ତଙ୍କୁ ହ୍ୟାପି ରଖିପାରିବେ।
ସୋ ରୁଦ୍ର, କ'ଣ ଭାବୁଛୁ, ଏଲି ସାଙ୍ଗରେ ଇଣ୍ଟରାକ୍ଟ କରିବୁ? ନାଇଁ ମାନେ ଆଜ୍ ପର୍ ଦ ଡକ୍ଟର ଏ ଘରର ହ୍ୟାପି ସୋଲ୍ ହେଉଛି ଏଲି।
ହଁ, ଠିକ କଥା।
ରୁଦ୍ର ଭାଇ, ତମେ ଖାଇବ ନା?
ହଁ।
ହଉ ତାହେଲେ ମୁଁ ସର୍ଭ କରିଦେଉଛି।
ପାଣି ଟିକେ ଦେ, ପାଣି ଟିକେ ଦେ, ପାଣି ଟିକେ ଦେ। ରୁଦ୍ର ତଣ୍ଟି ଶୁଖିଲାଣି, ଦେ ଦେ ଦେ। କ'ଣ କରୁଛୁ? ଦେ ଶୀଘ୍ର ଦେ ଏଲି, ଦେ ଏଲି।
ଏଲିଦି ନିଅ, ପାଣି ଦିଅ, ନିଅ।
ଦେ ଜଲ୍ଦି ଦେ, ଦେ ଦେ ଜଲ୍ଦି ଦେ, ଖାସ ବହୁତ ଜୋର ହଉଛି ତାକୁ, ଦେ ଦେ।
ରୁଦ୍ର ଭାଇ, ଇଏ ନିଅ, ପାଣି ପିଇ ଦିଅ।
ଆରେ ରୁଦ୍ର, ଏଲି ତତେ ଏତେ ବଢ଼ିଆରେ ସର୍ଭ କରୁଛି, ପିଇ ଦଉନୁ? ପିଇ ଦେ, ପିଇ ଦେ, ପିଇ।
ନିଅ ନା ରୁଦ୍ର ଭାଇ।
ଆରେ ନିଅ, ପିଇ ଦିଅ, ପିଅ।
ରୁଦ୍ର ପିଇ ଦେ, ଦେ ପିଇ ଦେ, ପିଇ ଦେ, ଦେ।
ଆମେ ନା ଏକଦମ ଠିକ ରାସ୍ତାରେ ଆଗକୁ ଆଗକୁ ବଢ଼ି ଚାଲିଛୁ, slowly slowly going but steady. ଆଚ୍ଛା ଏଲିଦି, ତମେ ଗୀତ ଗାଇଲା ବେଳେ ପୁଲିସ ଭାଇଙ୍କ ମୁହଁକୁ ଦେଖିଥିଲ? ସେ କେମିତି ତମକୁ ଚାହୁଁଥିଲେ? ଠିକ ଯେମିତି ଗୋଟେ ସିନେମାରେ ଗୋଟେ ହିରୋ ହିରୋଇନକୁ ଚାହେଁ।
ଭାଉଜ, ଟିକେ ଧୀରେ କୁହ ନା ପ୍ଲିଜ୍। ଘରେ ପରା ଏବେ ଯାଏ କଥା କେହି ଜାଣିନାହାନ୍ତି।
ହଁ।
ମୋତେ ଲାଗୁଛି ଆମେ ଏଇ ବିଷୟରେ ଜେଜେଙ୍କୁ କହିବା ଉଚିତ, ହୁଏତ ସିଏ ଆମକୁ ହେଲ୍ପ କରିପାରିବେ।
ନା, ଆମେ ଜେଜେବାବୁଙ୍କୁ ଏକଥା କାହିଁକି କହିବା? ଏଲିଦି ତ କେବଳ ଗୋଟେ ଗୀତ ହିଁ ଗାଇଛନ୍ତି ନା, ଆଉ ପୁଲିସ ଭାଇ ଏଯାଏଁ ସେ ହେପି ମଣିଷ ସାଙ୍ଗରେ ସମୟ କାଟି ନାହାନ୍ତି।
ଓଫୋ, ତମେ କେତେ ଆଗକୁ ଭାବି ସାରିଲଣି। ଯୋଉ କାମଟା କରିବାକୁ ଅଛି ସେଟା ଏଇ ପର୍ଯ୍ୟନ୍ତ ହେଇନି। ଭାଉଜ, ଆମ ପାଖରେ ଜମା ବି ଟାଇମ୍ ନାହିଁ, ମାତ୍ର ଘଣ୍ଟାଏ। ମୁଁ ତାଙ୍କୁ କ'ଣ କହିବି କିଛି ବି ବୁଝିପାରୁନି। ଆଉ ସିଏ ନା ମୁହଁ ଫୁଲେଇକି ରହୁଛନ୍ତି, ତାଙ୍କ ମୁଣ୍ଡରେ ନା କିଛି ବି କଥା ପଶୁନି।
ଏଲି, ତୁ କ'ଣ ପାଇଁ ଏତେ ଇମ୍ପେସେଣ୍ଟ ହେଉଛୁ? ରୁଦ୍ର ସବୁକିଛି ଶୁଣିବ, ସବୁକିଛି ବୁଝିବ। ସେ ଏବେ ଟିକେ ସକ୍ରେ ଅଛି ନା, ଗିଭ୍ ହିମ୍ ଟାଇମ୍। ଆରେ ସେ ୱିୟର୍ଡ ବିହେଭ୍ କରୁଛି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
ଛାଡ଼, ଯାହା ହବା କଥା ତ ହେଇସାରିଲାଣି। ଏବେ ଆମକୁ ପୁଲିସ ଭାଇଙ୍କୁ ପ୍ରେମରେ ପକେଇବାକୁ ହବ। ଏଲିଦି, ଆମକୁ ନା ଗୋଟେ ପ୍ଲାନ କରିବାକୁ ପଡ଼ିବ, ରାଇଟ୍?
ହଁ ଭାଉଜ, ତମେ ଠିକ୍ କହୁଛ, କିନ୍ତୁ ଯାହା କରିବାର ଅଛି ନା ଶୀଘ୍ର କରିବାକୁ ପଡ଼ିବ। ଆମ ପାଖରେ ଟାଇମ୍ ବହୁତ କମ୍, କେବଳ ଘଣ୍ଟାଏ।
କ'ଣ ଲଭ୍ ପୁଣି ଜଲ୍ଦି? ଶୁଣ, ତମମାନେ ନା ଝିଲିଙ୍କ କନସେପ୍ଟରେ ବିଶ୍ୱାସ କରନି କି ତାଙ୍କ କଥାରେ ନାଚନି ପ୍ଲିଜ୍। ସେ ଥେରାପିଷ୍ଟ ହେଇକି ମୋ ସହିତ ଯାହା ଯାହା କଲେ ନା, ତାପରେ ବି ମୋ ସାମ୍ନାରେ ଠିଆ ହେଇଛନ୍ତି। ସେଇଥିପାଇଁ ତମମାନଙ୍କର ମୁଣ୍ଡ ଥଣ୍ଡା ଅଛି। ମୋତେ ଗୋଟେ କଥା କୁହ, ଲଭ୍, ରିଲେସନସିପ୍ ଆଉ ମ୍ୟାରେଜ୍ ଏସବୁକୁ ନେଇକି ତମେ କ'ଣ ବୁଝ?
ପ୍ରେମର ରେଶମି ଜାଲରେ ଏମିତି।
ଭାଉଜ, ଏମିତି ଦେଖିବାକୁ ପଡ଼ିବ କି? ଆରେ ଏଇଟା ତ ମୁଁ ବହୁତ ଭଲ ଭାବରେ କରିପାରିବି।
ଆରେ ମୁଁ କେତେବେଳେ ଏମିତି ଦେଖିଲି କି?
ହଁ ଭାଉଜ, ତମେ ତ ଦେଖୁ ହିଁ ଥିଲ।
ଧେତ୍, ମୁଁ ଏବେ କ'ଣ କଲି?
ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ତୁ ଏବେ କିଛି କରିନୁ। ଆଚ୍ଛା ମତେ ଗୋଟେ କଥା କହ ଝିଲି ରାଣୀ, ତୁ ତୋ ଟିଙ୍ଗା ବାବୁକୁ କେତେବେଳେ ପସନ୍ଦ କଲୁ?
ଦିଦି, ଏସବୁ କ'ଣ ହେଉଛି?
ମୋତେ ସେଇଦିନଠୁ ଭଲ ଲାଗିଥିଲେ ଯେଉଁଦିନ ଟିଙ୍ଗା ବାବୁ ଏ ଘରେ ପ୍ରଥମ ଥର ଗୀତ ଗାଇଥିଲେ।
ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା।
ସେଇଦିନ ହିଁ ମୋତେ ଲାଗିଥିଲା ଏ ଲୋକ କେବଳ ଚିଡ଼ଚିଡ଼ା ନୁହନ୍ତି।
ମାନେ ସେ କଥା କହିବା ପାଇଁ ଏତେ ଟାଇମ୍ ଲାଗିଲା ତମକୁ?
ଓହୋ, ସେ ଯାଉ କହିଲା ତ। ମୁଁ ଯଦି ଏବେ ତୋତେ ପଚାରିବି ତୁ କ'ଣ କହିପାରିବୁ? ନା, ଯଦି କହିପାରିବୁ ତାହେଲେ କହ।
ଝିଲି ଯେବେ ମୋର ମୁଣ୍ଡ ମସାଜ କରିଥିଲେ ମୋତେ ଭଲ ଲାଗିଥିଲା।
ଏଇ ଚୁପ୍ ରହନି, କହିଚାଲ କହିଚାଲ, ଯାହା କହିବାର ଅଛି କହିଚାଲ। ହେଲି ଯାହା ସବୁ କହୁଛି ମୁଣ୍ଡ ରଖିଥା, ତୋର କାମରେ ଆସିବ।
ତାଙ୍କର ଏଇ ହସ ଖୁସି ସ୍ୱଭାବ ପାଇଁ ହିଁ ତାଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ମୋତେ ବହୁତ ଇଜି ହୁଏ। ଆଉ ସବୁଠୁ ବଡ଼ କଥା ହେଲା ସେ ମୋତେ ବହୁତ ବଡ଼ ଅସୁବିଧାରୁ ବଞ୍ଚେଇଛନ୍ତି।
ଉଠ ସିଧୁ ଭାଇ, ସିଧୁ ବାବୁ, କିଛି ହବନି ତମକୁ।
ଏବେ ଆମେ ରୁଦ୍ର ଆଉ ଏଲିର ଲଭ୍ ଷ୍ଟୋରିରେ କନସେନ୍ଟ୍ରେଟ୍ କରିବା, ଓକେ? ମୁଁ ଆକ୍ଚୁଆଲି ବୁଝିପାରୁନି ଏ ଘଣ୍ଟାଏ କରିବ କ'ଣ।
ମେସେଜ
ମସେ।
ହଁ ହଁ, ଶୁଣ ଏଲିଦି, ମୋ ପାଖରେ ନିମାପଡ଼ାର ମୁଣ୍ଡ ମେସେଜ କରିବାର ତେଲ ଅଛି। ରୁହ, ମୁଁ ତମକୁ ଆଣିକି ଦଉଛି। ଏ ସାଇଡ୍ ଏଇ ନିଅ, ଏଇଟା ହେଉଛି ମୁଣ୍ଡ ମେସେଜ ତେଲ। ଏଥିରେ ମୁଣ୍ଡକୁ ମେସେଜ କଲେ ନା ମୁଣ୍ଡ ପୁରା ବଢ଼ିଆ ଲାଗେ। ଧର ନିଅ। ଶୁଣ, ତମେ ଏଇ ତେଲଟାକୁ ନେଇକି ପୁଲିସ ଭାଇଙ୍କ ମୁଣ୍ଡରେ ମେସେଜ କରିବ, ତାପରେ ଦେଖିବ ପୁଲିସ ଭାଇ ପୁରା ଆରାମରେ ଶୋଇପଡ଼ିବେ।
ବାସ୍, ଫିନିଶ୍ଡ।
ହଁ, ଆମ ଏଲି ତେଲ ମସାଜ କରିଦବ, ବାସ୍ କଥା ତ ଶେଷ ହବ।
Thank you, thank you, thank you, thank you so much ଭାଉଜ। ରୁଦ୍ର ଭାଇ, ମୁଁ ଏବେ ଆସୁଛି।
ଏ ଶୁଣ ଶୁଣ, ମେସେଜ କରିବୁନୁ, ମସାଜ।
ହଁ ହଁ, ମୁଁ ବୁଝିଲି, ଚାଲ।
ଚାଲ ଚାଲ ଚାଲ।
ଆଉ ଦୁଃଖରେ ରହିବିନି। ଯେମିତି ବି ହଉ ମୋତେ ଖୁସିରେ ରହିବା ପାଇଁ ପଡ଼ିବ, ବାସ୍। ହା ହା ହା। ସାରିକା, ଏଲି, ତମେ ଆସିଗଲ? ମୁଁ ତ ତମକୁ ହିଁ ୱେଟ୍ କରିଥିଲି।
ମୁଁ ଜାଣିଥିଲି ତମେ ମୋର ୱେଟ୍ କରୁଥିବ, ସେଇଥିପାଇଁ ତୁମ ମୁଣ୍ଡରେ ମାଲିସ କରିବା ପାଇଁ ମୁଁ ଏ ମସାଜ ଅଏଲ୍ ଆଣିଛି।
Excuse me, head massage oil, ସେଇଟା ପୁଣି କ'ଣ ହେବ?
ରୁଦ୍ର ଭାଇ, ଏଇ ଅଏଲ୍ଟା ହେଲା ଗୋଟେ ମ୍ୟାଜିକାଲ ଅଏଲ୍। ଆକୁ ମୁଣ୍ଡରେ ଲଗେଇଲେ ନା ତୁମ ମନଟା ପୁରା ହ୍ୟାପି ହ୍ୟାପି ହେଇଯିବ। ଆଉ ଯିଏ ଆକୁ ମାଲିସ କରିକି ଦିଏ ତାକୁ ତମକୁ ଗୋଟେ ଅଲଗା ନଜରରେ ଦେଖିବାକୁ ପଡ଼ିବ।
ହ୍ୱାଟ୍? ଅଲଗା ଦୃଷ୍ଟିରେ ମାନେ ସେଇଟା ପୁଣି କେମିତିକା ଦୃଷ୍ଟି?
With love. ଓଫୋ ରୁଦ୍ର ଭାଇ, ତମେ ଏତେ ନର୍ଭସ୍ କ'ଣ ପାଇଁ ହଉଛ? ଆସ ବସ, ମୁଁ ମାଲିସ କରିଦେବି, ଆସ।
ଏଲି, ମୁଁ ଖାଲି କଥା ହେବା ପାଇଁ ଚାହୁଁଛି। ଏ ତେଲ ମାଲିସ କରିବା ଛାଡ଼ ନା, ସେସବୁ ପରେ।
ପରେ ହେଲେ କେମିତି ହବ କହିଲ ରୁଦ୍ର ଭାଇ? ଏଇ ତେଲଟା ହିଁ ତ ହେଲା ଅସଲ ଜିନିଷ। ଏଇ ତେଲ ଲଗେଇକି ଭାଇ ଭଳିଆ ଟିଙ୍ଗା ମଣିଷ ବି ଭାଉଜଙ୍କୁ ଅଲଗା ଦୃଷ୍ଟିରେ ଦେଖିବାକୁ ଲାଗିଲା। ତମେ ବି ଦେଖିବ।
ଶୁଣ ଏଲି, ମୁଁ କାହାକୁ ବି ଅଲଗା ଦୃଷ୍ଟିରେ ଦେଖିବା ପାଇଁ ଚାହେଁନି। ମୁଁ କେବଳ ଏତିକି ଚାହେଁ ଯେ ଜଣେ ଖୁସି ଥିବା ଲୋକ ସହିତ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିବି, ତା ସହିତ ଗୋଟେ ଘଣ୍ଟା କଥା ହେବି, ବାସ୍, that's ଇଟ୍।
ଓଫୋ ରୁଦ୍ର ଭାଇ, ଏତେ କଥା ହେଇକି ତମକୁ କ'ଣଟା ଲାଭ ମିଳିବ ମୋତେ କହିଲ? ଦେଖ, ତମେ ମୋ କଥା ଶୁଣ, ଚାଲ ତମେ ନା ମୋ ଆଗରେ ବସିବ, ମୁଁ ତୁମର ହେଡ୍ ମସାଜ କରିଦେବି, ହେଲା? ତାପରେ ଆମେ ବହୁତ ସାରା କଥା ହେବା। ଦେଖ ରୁଦ୍ର ଭାଇ, ଏଇ ହେଡ୍ ମସାଜ ଅଏଲ୍ରେ ନା ସବୁ ସମାଧାନ ଅଛି। ଚାଲ ମୁଁ ମାଲିସ କରିଦେଉଛି, ତାପରେ ଦେଖିବ ତମ ମନଟା ପୁରା ଖୁସି ହେଇଯିବ। ଆଉ ତାପରେ ତମେ ନିଜେ କହିବ କି ଏଲି ମୋର ସବୁ କଷ୍ଟ ଦୂର କରିଦେଲା। ତାପରେ ଦେଖିବ ତମେ ନା ପୁରା ଆଗ ଭଳି ଖୁସି ହେଇଯିବ, ଆଗ ଭଳି ଡ୍ୟାସିଂ ଷ୍ଟାଇଲରେ ଏଣ୍ଟ୍ରି ମାରିବ।
ଏଲି, ସେତିକି ଥାଉ, ଆଉ ଦରକାର ନାହିଁ।
ରୁଦ୍ର ଭାଇ, ମାଲିସ ପରେ ତୁମକୁ ଭଲ ଲାଗୁଛି ନା? ଏବେ ମୋତେ ଦେଖ ଆଉ ମୋତେ ଦେଖିକି କୁହ ତୁମକୁ କ'ଣ ଲାଗୁଛି?
ହେଁ,
ଦେଖିଲେ ତ, ପୁଣି ତାର ପାଗଳାମି ଆରମ୍ଭ ହେଇଗଲା।
ନାଇଁ, ମାନେ ତମକୁ ଦେଖିବି କାହିଁକି?
ରୁଦ୍ର ଭାଇ, ମୁଁ ତୁମକୁ କହିଥିଲି ନା ଏଇ ହେଡ୍ ମସାଜ ଅଏଲ୍ ହେଲା ଗୋଟେ ମ୍ୟାଜିକ୍ ଅଏଲ୍।
ହଁ, ସେଇଟା ତ ବୁଝିଗଲି, ବଟ୍ ତମକୁ କାହିଁକି ଦେଖିବି?
ଝିଲି, ଚାଲ ଜଲ୍ଦି ଯିବା, ନହେଲେ ପୁଣି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ। ଏଲି ସତ ସତିକା ଭାବି ନେଲା କି ରୁଦ୍ର ଭାଇ ତାକୁ ଲଭ୍ କରୁଛି।
ଏକଦମ ଠିକ କଥା କହିଛ। ମୁଁ ଯାହା ଦେଖୁଛି, ତମ ଭିତରେ ଆଜିକାଲି ପ୍ରେମର ସେନ୍ସଟା ଟିକେ ବଢ଼ିବାରେ ଲାଗିଲାଣି ନା? ସମୁଦ୍ର ପାଣି ପବନ ବାଜିକି ପ୍ରେମର ଋତୁଟା ବଦଳିଗଲା କି ଆଉ ତମର?
ଶୁଣ ଏଲି, ତୁମେ ବହୁତ ସମୟ ମାଲିସ କଲଣି, ସେତିକି ଥାଉ, ଆଉ ଦରକାର ନାହିଁ। ମାନେ ତମକୁ କଷ୍ଟ ହେଉଥିବ। ରାଜୀବ ଭାଇ, ଏଇ ତ ରାଜୀବ ଭାଇ ଆସିଲେଣି। ରାଜୀବ ଭାଇ, ଦେଖିଲ ଏଲି କ'ଣ କରୁଛନ୍ତି? କେତେବେଳୁ ମୋତେ ମସାଜ କରୁଛନ୍ତି ଯେ ଗଲା କରୁଛନ୍ତି। ମୁଁ ତାକୁ ମନା କରୁଛି ଏସବୁ କରିବା ପାଇଁ, ସେ ମୋ କଥା ଶୁଣୁନାହାନ୍ତି।
ଓହୋ ରାଜୀବ ଜିଜୁ, ତମେ ସମସ୍ତେ ଏବେ ଏଠିକି କାହିଁକି ଆସିଲ କହିଲ? ତମେ କ'ଣ ଜାଣିନ ମୋତେ ରୁଦ୍ର ଭାଇଙ୍କ ସହିତ କଥା ହେବାକୁ ଅଛି? ନା ମାନେ ମୋତେ ରୁଦ୍ର ଭାଇଙ୍କୁ ହ୍ୟାପି କରିବାକୁ ଅଛି।
ହଁ, ଏଇଟା ତ ଠିକ କଥା, ହେପି ତ କରିବାକୁ ପଡ଼ିବ, କିନ୍ତୁ ତା ପାଇଁ ଧୀରେ ସୁସ୍ଥେ ସବୁ କାମ କରିବାକୁ ପଡ଼ିବ, ବୁଝିଲ? Happy slowly slowly, happy very happy, straight happy.
ବୁଲଉଛ ଏ ଦୋକାନରୁ ସେ ଦୋକାନ, ସେ ଦୋକାନରୁ ସେ ଦୋକାନ, ଖାଲି ବୁଲଉଛ ମତେ।
ତମେ କଣ ଜାଣିବ କହିଲ, ସ୍ତ୍ରୀ ଲୋକଙ୍କର କେତେ କଣ ଦରକାର ଥାଏ।
ଜୟ ବାବୁ, ଦାଦା ଆଉ ସାନମା ଆସିଗଲେ, ଆସିଗଲେ।
ନନ୍ଦା ଚାଲ। ଆରେ ଠିଆ ହେଲା କ'ଣ? ତମକୁ ଯୋଉଠି ଛାଡୁଛି ସେଇଠି ଠିଆ ହଉଛ। ଚାଲ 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 ଚାଲ।
ନା, ତୁମେ ପୁରୁଷମାନଙ୍କୁ କ'ଣ ଭାବିଛ ମଦନ?
ଯାହା ଭାବିଲି ଭାବିଲି, ତମେ କଣ ବୁଝିଲ?
ନା, କାହିଁ ବୁଲଉଥିଲ?
ସବୁବେଳେ କାହିଁ ତମେ ବକ ବକ?
ଦିନ ସାରା କାହିଁ ଖରାରେ ବୁଲେଇଲ?
ପୁଲିସ ଭାଇ, ପୁଲିସ ଭାଇ, ତମେ ଗୋଟେ କାମ କର, ତମେ ଏଲିଦିଙ୍କୁ ନେଇକି ରୁମକୁ ଚାଲିଯାଅ।
ହଁ, ମାନେ କାହିଁକି? ଦେଖ, ମୁଁ ଗୋଟେ ଖୁସି ରହୁଥିବା ଲୋକ ସହିତ କଥା ହେବାକୁ ଚାହୁଁଥିଲି, ଆଉ ଏକଥା ଘରେ ସମସ୍ତେ ଜାଣିଛନ୍ତି।
ହଁ, ଏକଥା ସମସ୍ତେ ଜାଣିଛନ୍ତି ଯେ, କିନ୍ତୁ ମୁଁ
ଶୁଣ, ଘରେ ସମସ୍ତେ ଏ ବିଷୟରେ ଜାଣିଛନ୍ତି, କିନ୍ତୁ ସେମାନେ ଏଇଟା ଜାଣିନାହାନ୍ତି କି ମୁଁ ତୁମକୁ ହେଡ୍ ମସାଜ କ'ଣ ପାଇଁ ଦେଉଛି। ଆକ୍ଚୁଆଲି ମୋତେ ଝିଲି ଭାଉଜ କହିଥିଲେ କି
ଓ ଏଲିଦି ଶୁଣ, ଝିଲି ଭାଉଜ ଅଛନ୍ତି ନା, ସେ ସବୁ କଥା କହିବେ, ହେଲା? No talk, no talk ଏଲିଦି, no talk. Police ଭାଇ, ତମେ ଗୋଟେ କାମ କର, ତମେ ନା ଏଲିଦିଙ୍କୁ ନେଇକି ଗୋଟେ ରୁମକୁ ଚାଲିଯାଅ, ସେଇଠି ବସିକି ଦି ଜଣ ଆରାମସେ କଥା ହୁଅ, ହିପି ରୁହ, କିନ୍ତୁ ଏଇଠି କଥା ହୁଅନି ପ୍ଲିଜ୍। କେଜାଣି କ'ଣ ଭାବିକି ଝିଲି ଏ ହେଡ୍ ମିସେଜ ଅଏଲ୍ ଦେଇଥିଲା, ଏବେ ତ ଘର ଲୋକ ସମସ୍ତେ ଆସିଯିବେ। ଏଲିଦି, ପୁଲିସ ଭାଇ, ଏଲିଦି, ପୁଲିସ ଭାଇ, ସାନମା ଯଦି ଦେଖିନେଲା ତାହେଲେ ତ ଏଇ ଝିଲିର ମୁଣ୍ଡରେ ହେଇଯିବ। ଏ ଝିଲି ଏବେ କ'ଣ କରିବ? ଜେଜେବାବୁଙ୍କ ନାତିନି ସେ ରୁମରେ ବସିକି ଗୋଟେ କାମ ଚଲେଇଛନ୍ତି। ଏ ଝିଲି ଏତେ ସବୁ କଥା କେମିତି ଏକା ସମ୍ଭାଳିବ, ଟିକେ ହେଲେ ବି ଭାବୁନାହାନ୍ତି। ନନସେନ୍ସ। ଏ ଗଣପତି ବାବା, ତମେ ଏଇ ବିପଦରୁ ରକ୍ଷା କର, ପ୍ଲିଜ୍ ହେଲ୍ପ କର।
କୁଆଡ଼େ ଚାଲିଗଲେ ନା? ତାଙ୍କୁ ମୋ ଆଖି ସାମ୍ନା ରଖିବାକୁ ପଡ଼ିବ।